ନାଇଁ, ଫାଇନ୍ ହବା ଦରକାର। କାହିଁକି ହବା ଦରକାର? ମୁଁ ଏଇନା ଆଉଛି ଆମ୍ରିରୁ ଗୋଟେ ପିଲା ମୃତ୍ୟୁ ଦେଖିକି, କାରଣ ହେଲମେଟ ପିନ୍ଧୁନାହାନ୍ତି, ବ୍ରେନ୍ ହାମରେଜ ହେଇଗଲା, ମଲା। କାହିଁ ହେଲମେଟ ତମେ ନ ପିନ୍ଧିବ? ତମେ ମୋଟରସାଇକେଲ ଚଲାଉଛ, କାହିଁ ମୃତ୍ୟୁକୁ ତମେ ଇନଭାଇଟ୍ କରୁଛ? ନିହାତି ଟାଇଟ୍ ହବା ଦରକାର, ନହେଲେ ଯୁବକମାନେ ଉଦ୍ଧତ ହେଉଛନ୍ତି। ମଦ ପିଇ ପା ନେଇ ଏ ଗୋଟା ଏଇନା ମୁଁ ଆଉଛି, ତା ବ୍ରେନ୍ ହାମରେଜ ହେଇଗଲା, ସେଇ ଡେଥ୍। ଚେକ୍ ହବା ଦରକାର, ସବୁ ସୀମା ଭିତରେ ରହିବା ଦରକାର। ନା ନାଇଁ, ସେ କିଏ କଣ କହୁ, ମୋ ମତ ଫାଇନ୍ ହେଲେ ଭୟ ହବ, ହେଲମେଟ ଲୋକ ବ୍ୟବହାର କରିବେ ଆଉ ସ୍ପିଡ କମିବ। ତା ନହେଲେ ନିଜେ ମରିବ। ସେ ଦଳ ରାଜନୀତି ଫାଜନୀତି ଅଲଗା, ମୁଁ ଜଣେ ନାଗରିକ ହିସାବରେ ସମସ୍ତେ ହେଲମେଟ ୟୁଜ୍ କରିବା ଉଚିତ ଏବଂ ସ୍ପିଡ କମେଇକି ଚାଲ। ମଦ ନିଶା ଫିସା ଖାଇ ଗାଡ଼ି ଚଲାଅନି କି ମରନି, ଭଲ ହବ। ସେମିତି ଗୋଟେ ଯୋଡ଼େ ହବନି କେମିତି? ଏତେ ଗାଡ଼ି ଚାଲିଛି, ଏତେ ଲୋକ ଚାଲିଛି, ଲୋକ ସଂଖ୍ୟା ବଢ଼ିଲାଣି ବେଳେ ସେ କ'ଣ ଜାଣିକି ମରେଇ ଦେଇଛି? ବାଇଚାନ୍ସ ହେଇଯାଇଛି। କିନ୍ତୁ ତାକୁ ବି ମୋ ବସ୍ ଡ୍ରାଇଭର ମାନେ ଟିକେ କଣ୍ଟ୍ରୋଲ ଭିତରେ ଚଲିବା ଦରକାର, ସ୍ପିଡ କରିବା ଉଚିତ ନୁହଁ। କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ହେଲମେଟ ପିନ୍ଧିକିରି, ତା ନହେଲେ ବ୍ରେନ୍ ହାମରେଜରେ ପ୍ରାୟ ମୁଁ ଡେଲି ଯାଏ ରୋଗୀ ଦେଖିବା ପାଇଁ, ଏଇନେ ଦେଖିକି ଆଉଛି। ହେଲମେଟ ନିହାତି ପିନ୍ଧିବା ଦରକାର ବଞ୍ଚିବା ପାଇଁ, ନିଜେ ବଞ୍ଚିବା ପାଇଁ ଭଲ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।